ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ। ବନ୍ଦଇ ସରଳା ମାଗୋ ହେ ମା। ବେଦୁ ଭାରତୀ ଜାତ କଲେ କବ ଶରୀର ସକତା ବିଦ୍ୟାରେ ଏଣୁ ଧାତା ତୁମ୍ଭ ନାମ ଦେଲେ। ଗାୟକ ଚିନ୍ତିଲେ ମା ସୁସ୍ୱରେ ବାୟକ ଚିନ୍ତିଲେ ସେବା ତୁମହର ଜନ ନୀଳ ନ ଆସିବା ପଦ ମାନ ମାଏ କଣ ନବୀନ ସୁନ୍ଦର ହେ। ସକଳ ଜୀବଜଗତ ଇହ ପରକାଳର ଦେବତା ଈଶ୍ୱର ପରମ କୃଷ୍ଣ ଭକ୍ତ ଗଣ୍ଠିଧର ଭକ୍ତ ହୃଦୟ ବଲ୍ଲଭ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଚରଣାରବିନ୍ଦରେ ଅଖଣ୍ଡ କୋଟି ଦଣ୍ଡବତ। ଉପସ୍ଥିତ ଥିବା ନାଥ ସାର୍ ଏବଂ ଆମ ପ୍ରବୋଧ ସାର୍ ତ ଉଚ୍ଚ ପଦାଧିକାରୀ ଅଫିସର ବୃନ୍ଦ, ସମସ୍ତ ବୟୋଜ୍ୟେଷ୍ଠ କଳାକାର ବନ୍ଧୁମାନଙ୍କୁ ଏବଂ ପିତୃସ୍ଥାନୀୟ ମଉସାମାନଙ୍କୁ ଏବଂ ମାତୃସ୍ଥାନୀୟ ମା ମାନଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣାମ ଅର୍ପଣ କରୁଛି।
ଯାହା ବହୁତ ଜଣ ଛୁଟି ଆସିଥିଲା ଆମର ଗଞ୍ଜାମରୁ, ବହୁତ ଜଣ ଛୁଟି ଆସିଥିଲା ଆମ ଗଞ୍ଜାମରୁ। ଶ୍ରୀ ଶ୍ରୀ ଆମ ଦେବେନ୍ଦ୍ର ନାଥ ଦାସ କୋଟି କୋଟି।
ଆମ ଦାସକାଠିଆ ପ୍ରକୃତରେ ମୟୂରଭଞ୍ଜର ନୁହଁ, ଦାସକାଠିଆ ହେଉଛି ଗଞ୍ଜାମର। ସେଇ ଗଞ୍ଜାମ ଜିଲ୍ଲାର ଗୁରୁ ଦେବେନ୍ଦ୍ରନାଥ ଦାସଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ପ୍ରଣାମ ଅର୍ପଣ କରୁଛି। ତାଙ୍କରି ଆଶୀର୍ବାଦରୁ ଆଜି କିଛିଟା ପରିବେଷଣ କରିବା।
ଯାହା ହଉ।
ଭାଇରେ, ପ୍ରଥମେ ଆମେ ମା ସରସ୍ୱତୀ, ମା ଶାରଳା, ମା ବାଗ୍ଦେବୀ, ମା ବୀଣାପାଣିକୁ ପଦଟିଏ ଡାକିଲେ।
ବୁଝିହେଲାନି ଆଜ୍ଞା।
କଣଟା ବୁଝିପାରିଲୁ ନାହିଁ?
କଣ ଗୁଡ଼ା କହିଲେ, ବହୁତ ଦେବୀ ଗୁଡ଼ାକ ନାମ କହିଲେ, କିଛି ବୁଝିହେଲାନି ଆଜ୍ଞା। ମା ସରସ୍ୱତୀକୁ ଜାଣିଛେ।
ହଉ।
ମା ବାଗ୍ଦେବୀକୁ ବି ଜାଣିଛେ। ମା ଶାରଳାକୁ ବି ଜାଣିଛେ।
ହଉ।
ଯୋଉ ଆଜ୍ଞା ସେ ବୀଣା ପାଣି କହିଲେ ଆଜ୍ଞା?
କିରେ, ବୀଣା ପାଣି ବୁଝିପାରିଲୁ ନାହିଁ?
ସେ ବୀଣା ପାଣି ନାମଟି କାହିଁକି ହେଲା?
କିରେ, ପାଣି ବୋଇଲେ ବୁଝିଲୁ କଣ?
ପାଣି ବୋଇଲେ ଜଳ।
ପାଣି ବୋଇଲେ ଜଳ।
ହଁ।
କିରେ, ପାଣିର ପ୍ରତିଶବ୍ଦ ହଉଛି ହାତ। ପାଣିର ପ୍ରତିଶବ୍ଦ ହଉଛି ହାତ। ବାଦ୍ୟଯନ୍ତ୍ର ହଉଛି ବୀଣା। ମା ହାତରେ ବୀଣା ରୂପକ ବାଦ୍ୟଯନ୍ତ୍ରଟି ଧରିଥିବାରୁ ମାଙ୍କ ନାଁ ହେଲା ବୀଣା ପାଣି।
ଆଚ୍ଛା, ହୋଇଛି, ମାଙ୍କ ହାତରେ ବୀଣା ଯନ୍ତ୍ରଟି ଥିବାରୁ ଯଦି ମାଙ୍କ ହାତରେ ଗୋଟେ ଠେଙ୍ଗା ଥାନ୍ତା?
ମାଙ୍କ ନାଁ ହେଲା ବୀଣା ପାଣି। ଠେଙ୍ଗା ପାଣି।
ଯଦି ମାଙ୍କ ହାତରେ ଗୋଟେ ତ୍ରିଶୂଳ ଥାନ୍ତା?
ଶୂଳ ପାଣି।
ଯଦି ମାଙ୍କ ହାତରେ ଗୋଟେ ବାଙ୍କିଆ ଥାନ୍ତା?
ଆରେ ବାଙ୍କିଆ ପାଣି।
ଯଦି ମାଙ୍କ ହାତରେ ଆଜ୍ଞା ଚା କପେ ଥାନ୍ତା?
ଚା ପାଣି।
ମାଙ୍କ ହାତରେ ଯଦି ପାଣି ଗ୍ଲାସେ ଥାନ୍ତା?
ପାଣି ପାଣି।
ପାଣି।